ତ ଫ୍ରେଣ୍ଡସ୍, ଫାଇନାଲି OSAP IRB ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ଆପଣଙ୍କର ଅଫଲାଇନ୍ ନୋଟିସ୍ ରହିଛି। ମେଲ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଆପଣ ୱେବସାଇଟ୍ରେ ପାଇବେନି, କିନ୍ତୁ ଏହା ଆପଣମାନଙ୍କର ଅଫିସିଆଲ ନୋଟିସ୍ ରହିଛି ଏବଂ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି ଭ୍ୟାକେନ୍ସି ଯେଉଁ ବିଷୟରେ। ଆପଣମାନଙ୍କର ବାଟାଲିୟନ୍ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ଆସିସାରିଛି, କେଉଁଥିରେ କେତେ ରହିଛି ଡିଟେଲ୍ସରେ କହିବି। ତା ପୂର୍ବରୁ ଆପଣମାନେ ଏଇଠାରେ ଦେଖିପାରୁଥିବେ 1513 ଗୋଟି ଭ୍ୟାକେନ୍ସି ରହିଛି। ତ ଡିଟେଲ୍ସ କ୍ରାଇଟେରିଆ ଆପଣମାନଙ୍କୁ ମୁଁ କହୁଛି, ଯେଉଁ ନୋଟିସ୍ ଆସିଛି ଆପଣ ଅଫିସିଆଲ ପେଜ୍ରେ ପାଇବେନି, କିନ୍ତୁ ଏହା ଅଫଲାଇନ୍ ଯେହେତୁ ରହିଛି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। କିନ୍ତୁ ତା ପୂର୍ବରୁ ଯେଉଁ ଅପଡେଟ୍ ଗୁଡ଼ିକ ରହିଛି ବାଟାଲିୟନକୁ ନେଇକି ତା ବିଷୟରେ ଜାଣି ରଖିବା। ତ ନୋଟିସ୍ ଆପଣମାନେ ଦେଖିପାରୁଥିବେ 19/1/2024ରେ ରହିଛି ଏବଂ ଆଉ ଗୋଟେ ନୋଟିସ୍ ଆପଣଙ୍କ 18/1/2024ରେ ଆପଣମାନଙ୍କର ପୋଷ୍ଟକୁ ପୁଣି ବଢ଼େଇକି ଆସିଛି। ଏଇଠାରେ ଦେଖିପାରୁଥିବେ 18/1/24 ଏବଂ ଆଉ ଗୋଟେ ଲେଟର୍ ଅଛି 19/1/24। ଆପଣମାନଙ୍କର ଏଇ ଯେଉଁ ନୋଟିସ୍ ଅଛି, ଏଇ ନୋଟିସ୍ ଅନୁସାରେ ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯିବ OSAP IRBରେ, ତାକୁ ନେଇକି ଆସିସାରିଛି। ତ ଆପଣମାନେ ଏଇଠାରେ ଦେଖିପାରୁଥିବେ। ତ ଟୁ କାହା ପାଖକୁ ରହିଛି? RP Kochhe IPS, ଯିଏକି ଆପଣମାନଙ୍କର ରହିଛନ୍ତି Additional DGP SAP Odisha BBSR cum Chairman Selection Board, RP Kochhe IPS ରହିଛନ୍ତି। ଏବଂ ସବଜେକ୍ଟ କ'ଣ ରହିଛି ଆପଣମାନେ ଦେଖିପାରୁଥିବେ। ସବଜେକ୍ଟ ରହିଛି ଆପଣମାନଙ୍କର filling of the vacancy in the rank of Sipai constable in battalion cadre by way direct recruitment. ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ ଆପଣଙ୍କର ସବଜେକ୍ଟ ରହିଛି ଏବଂ ତା ଭିତରେ ଆପଣମାନଙ୍କର ପୋଷ୍ଟ ବି ବଢ଼େଇ ଦିଆଯାଇଛି। ଆପଣମାନଙ୍କର ଯେଉଁ 1400 ଏଇଠାରେ ଦେଖିପାରୁଥିବେ 1441 ପଦବୀ ଆପଣମାନଙ୍କର ଆସିବାର ଥିଲା, ଏପ୍ରୁଭ୍ ଥିଲା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ, ତାକୁ ପୁଣି ବଢ଼େଇକି 72 ଗୋଟି ପୋଷ୍ଟ ବଢ଼େଇ ଦିଆଯାଇଛି ଏବଂ ବଢ଼େଇ ଦେଇକି ଟୋଟାଲ ପୋଷ୍ଟ ଆପଣମାନଙ୍କର କେତେ କରିଦିଆଯାଇଛି ଆପଣମାନେ ଏଇଠାରେ ଦେଖିପାରିବେ। ଆପଣମାନଙ୍କର ଟୋଟାଲ କରିଦେଇଛି 1513 ଗୋଟି ପଦବୀ। ଏଇଠାରେ ଦେଖିପାରୁଥିବେ 1513 ଗୋଟି ପଦବୀ ରହିଛି ଏବଂ ସେଇ ଯେଉଁ 1513 ଗୋଟି ପଦବୀରୁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି, ଆପଣଙ୍କ ସେଇ ଯେଉଁ 1513 ଗୋଟିରୁ 55 ଗୋଟି ପଦବୀ ଆପଣମାନଙ୍କର କେଉଁଥିରେ କଣ୍ଡକ୍ଟ କରାଯିବ? ଆପଣମାନଙ୍କର ଗୁର୍ଖା ପାଇଁ ଅଲଗା ଆପଣମାନେ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯିବ। ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 1400 ଯେଉଁ 41 ପଦବୀରୁ ଆପଣମାନଙ୍କ ପୁଣି 72 ପଦବୀ ମିଶିଲା, ଟୋଟାଲ 1513 ଗୋଟି ପଦବୀ ହେଲା। 1513 ଗୋଟି ପଦବୀରୁ 55 ଗୋଟି ଗୁର୍ଖାଙ୍କ ପାଇଁ ରଖାଯାଇଛି। ସେଇ ଗୁର୍ଖାଙ୍କ ପାଇଁ ଆପଣମାନଙ୍କର ସେପାରେଟ୍ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯିବ। ସେ ଯେଉଁ ଆପଣମାନଙ୍କ ଡିଫରେଣ୍ଟ ଟାଇପ୍ର କରିବ ତାକୁ ମଧ୍ୟ ଦେଇଦେଇଛି, ଏଇଟା ଲେଖିଦେଇଛି, ସେ କ୍ଲିୟରଲି ମେନସନ୍ କରିଛି। ଏବଂ ଆପଣଙ୍କର OSAP IRBର ଡାଇରେକ୍ଟ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିବା ପାଇଁ ସେ ଆପଣମାନଙ୍କୁ ଏଇଟା ନୋଟିସ୍ରେ ମଧ୍ୟ ଦେଇଦେଇଛି। 72 ପୋଷ୍ଟକୁ ବି ଆଡ଼୍ କରିକି ଟୋଟାଲ 1513 ରହିଛି। ତ ଆପଣମାନେ ପ୍ରିପେୟାର ଷ୍ଟାର୍ଟ କରିଦିଅନ୍ତୁ। ଏବଂ ତା ସହିତ ଯେଉଁ 1513 ଗୋଟି ରହିଛି, କେଉଁ ବାଟାଲିୟନର କେତେ ରହିଛି ଆପଣମାନଙ୍କର ଦେଖିପାରୁଥିବେ। OSAP first battalion ଢେଙ୍କାନାଳରେ ଆପଣମାନଙ୍କର ଟୋଟାଲ ପୋଷ୍ଟ ଅଛି 257 ଗୋଟି। ଆପଣ OSAP second battalion ଝାରସୁଗୁଡ଼ାରେ ଏଇ ଯେଉଁ 55 ଗୋଟି ରହିଛି, ଏଇଟା ହେଉଛି ଆପଣମାନଙ୍କର ଯେଉଁ ରହିବ ଗୁର୍ଖାମାନଙ୍କ ପାଇଁ। ତ OSAP IRBର ଥାର୍ଡ଼ ବାଟାଲିୟନ କୋରାପୁଟରେ 101ଟା ରହିଛି। ରାଉରକେଲାରେ ଆପଣମାନଙ୍କର 72 ଗୋଟି ରହିଛି OSAPରେ। OSAP fifth battalion ବାରିପଦାରେ ଆପଣମାନଙ୍କର ରହିଛି 95 ଗୋଟି ପୋଷ୍ଟ। କଟକ OSAPରେ ଆପଣମାନଙ୍କର 118 ଗୋଟି। ଭୁବନେଶ୍ୱର OSAPରେ ଆପଣମାନଙ୍କର 113 ଗୋଟି। OSAP battalion ଛତ୍ରପୁରରେ ଆପଣଙ୍କ 118 ଗୋଟି ରହିଛି। ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ SS ବାଟାଲିୟନରେ ଭୁବନେଶ୍ୱରରେ ଆପଣଙ୍କ 52 ଗୋଟି ରହିଛି। OSAP third SS battalion special battalion Gajapati ଯାଇକି 57 ଗୋଟି ଏବଂ OSAP special battalion ମାଲକାନଗିରିର 177 ଗୋଟି। ଫାଷ୍ଟ IRB କୋରାପୁଟର 26 ଗୋଟି। ସେକେଣ୍ଡ IRB ରାୟଗଡ଼ାରେ ଆପଣଙ୍କ 35 ଗୋଟି। ଥାର୍ଡ଼ IRB ଯାଜପୁରରେ 81 ଗୋଟି। କୋରାପୁଟ ସେଭେନ୍ଥ ବାଟାଲିୟନ କୋରାପୁଟରେ ଆପଣଙ୍କ 9 ଗୋଟି ଏବଂ ଆପଣମାନଙ୍କର ଏଇଟ୍ ବାଟାଲିୟନ ଭଞ୍ଜନଗର ଯିଏକି ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର 51 ଗୋଟି ଏବଂ ନାଇନ୍ଥ IRB କଳାହାଣ୍ଡିରେ ଆପଣମାନଙ୍କର 96, ଟୋଟାଲ 1513 ଗୋଟି ଭ୍ୟାକେନ୍ସି ରହିଛି। ସେଥିରେ ଆପଣମାନଙ୍କର recruitment of 55 vacancy rank of Sipai Gurkha, ଏଇଠାରେ ଆପଣ ଦେଖିପାରୁଥିବେ copy OSAP second battalion Jharsuguda will be done separate selection board. ଆପଣମାନଙ୍କର ସେପାରେଟ୍ ସିଲେକ୍ସନ୍ ବୋର୍ଡ଼ କେଇଟା କରିବ? କେବଳ 55 ଗୋଟି ଯେଉଁ ଝାରସୁଗୁଡ଼ା ପାଇଁ ରହିଛି, ଆପଣ ସେକେଣ୍ଡ ପୋଜିସନ୍ରେ ଦେଖିପାରୁଥିବେ ଯେଉଁ OSAP second battalion ରହିଛି 55 ଗୋଟି ପଦବୀ ଆପଣମାନଙ୍କ, ସେଇଟା ହିଁ ଆପଣଙ୍କ ସେପାରେଟ୍ କରାଯିବ। ଆଉ ବାକି ଗୁଡ଼ିକ ପୋଷ୍ଟ ଗୁଡ଼ିକ ଯେଉଁ ରହିଛି, ବାକି ଆପଣ 1513ରୁ ଆଉ 55 ଗୁଡ଼ିକ ବାହାର କରିଦେଲେ, ଆଉ ଯେତେ ସବୁ ରହିଲା ତା ଆପଣମାନଙ୍କର ଅଲ୍ ଓଡ଼ିଶା ସମସ୍ତଙ୍କ ପାଇଁ ଆପଣ କଣ୍ଡକ୍ଟ କରାଯିବ। ତେଣୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଆପଣମାନେ ଯଦି ଏଠି କହିବେ ଏଜ୍ କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ ତ ଆପଣ ଜାଣିଥିବେ 10th ରହିବ, କିନ୍ତୁ ଏଜ୍ କ୍ରାଇଟେରିଆ, ବାକି ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍, ବାକି ଯେଉଁ ଆପଣମାନଙ୍କର ଏକ୍ଜାମିନେସନ୍ ପ୍ଲାନ୍, ସେଗୁଡ଼ିକ କାହିଁ ଆସିନାହିଁ? ଏହା ହେଉଛି ଆପଣଙ୍କ ଅଫଲାଇନ୍ ନୋଟିସ୍ ରହିଛି, ଯେହେତୁ ଆପଣମାନଙ୍କର ମେଲ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ।
ତ ଆପଣମାନଙ୍କର ଯେଉଁ ଫାଇନାଲ୍ ନୋଟିସ୍ ଯେତେବେଳେ ଆସିବ, ସେଥିରେ ଆପଣମାନଙ୍କର ସବୁ ମିଶିକି ଆସିଯିବ। କିନ୍ତୁ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନେସେସରି ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ଖୁବ୍ ଶୀଘ୍ର ଏଇ କିଛି ଦିନ ମଧ୍ୟରେ ଆପଣମାନଙ୍କ ପୋଷ୍ଟ ଆସିଯାଉଛି। ଯେଉଁମାନେ ବି OSAP IRB ପାଇଁ ୱରିଡ୍ ଥିଲେ, ସେମାନଙ୍କ ପାଇଁ ନୋଟିସ୍ ଆସିଯାଇଛି। ସେମାନଙ୍କ ଆପଣମାନେ ଜାଣିପାରୁଥିବେ କେତେ ଶୀଘ୍ର ଆପଣମାନଙ୍କର ଏ ଯେଉଁ ଆପଣଙ୍କର କଣ୍ଡକ୍ଟ କରାଯିବ। ତା ପରେ ମଧ୍ୟ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ତ ରହିଛି inviting reference the above notice subject intimate that the government home department letter number ଦେଖିପାରୁଥିବେ enclosed have been please according permission filling 72 post rank of Sipai constable battalion cadre additional 1441 post approve earlier by ଏଇଟା ଦେଖିପାରୁଥିବେ approve earlier government by way direct recommend following the procedure relevant recommend rule accordingly category wise battalion wise vacancy in the rank of Sipai constable battalion send with favor kind information necessary action। ତ ଆପଣମାନେ ଜାଣିଛନ୍ତି, କୌଣସି ନୋଟିସ୍ ଆସିବା ପୂର୍ବରୁ ଆପଣମାନଙ୍କର ଫାଇନାଲି ତାକୁ ଭ୍ୟାକେନ୍ସିର ଅପଡେଟ୍ ଆସେ। ତ ଫାଇନାଲି ଆସିସାରିଛି, ଫାଇନାଲ ନୋଟିସ୍ ଆସିବ ଏବଂ ସେଥିରେ ଆପଣଙ୍କ ଡିଟେଲ୍ସ କ୍ରାଇଟେରିଆ ଆସିବ। କିନ୍ତୁ ବର୍ତ୍ତମାନ ଆପଣ ପ୍ରିପେୟାର ହେଇଯାନ୍ତୁ, ଏଇ କିଛି ଦିନ ମଧ୍ୟରେ ଆପଣମାନଙ୍କର ଫେବୃଆରୀ ସୁଦ୍ଧା ଆପଣମାନଙ୍କର ଆସିବାର ଚାନ୍ସ ରହିଛି, କାହିଁକିନା ଯେହେତୁ ଆପଣମାନଙ୍କର ପୋଷ୍ଟ ଆପଣମାନେ ଅଲରେଡ଼ି ଡିକ୍ଲେୟାର କଲେଣି ନେସେସରି ଆକ୍ସନ୍ ପାଇଁ। ତ ଆପଣମାନେ ଜୋରଦାର ପ୍ରିପେୟାର କରନ୍ତୁ, ଆପଣଙ୍କର OSAP IRB finally ଆସିଗଲା, ଜାଣି ରଖନ୍ତୁ।